ପୌରାଞ୍ଚଳର ବିଭିନ୍ନ ସମସ୍ୟା ଉପରେ ଆମେ 16 ଦଫା ଦାବି ଆମେ ଝାରସୁଗୁଡ଼ା ମୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦେଇଥିଲୁ। 2 ମାସ ହେଲାଣି, ଆଜି ପର୍ଯ୍ୟନ୍ତ ଗୋଟେ ବି ଦାବିରେ ସେମାନେ କୌଣସି ପଦକ୍ଷେପ ନେଇନାହାନ୍ତି। ଆପଣ ଦେଖନ୍ତୁ, ସାରା ଝାରସୁଗୁଡ଼ାର ରୋଡ଼ ରାସ୍ତା କିପରି ଭାଙ୍ଗି ପଡ଼ିଛି, ଯାହାଫଳରେ ପ୍ରଦୂଷଣ ହେଉଛି। ଗାଡ଼ି ମଟରରେ ଗଲାବେଳକୁ ଧୂଆଁ ବାଲି ସବୁ ଉଡ଼ୁଛି, ଯାହା ଆଖିରେ ପଡ଼ୁଛି। ବିଭିନ୍ନ ସମୟରେ କେତେ ବଡ଼ ଦୁର୍ଘଟଣା ହେଉଛି। ଭବିଷ୍ୟତରେ ଗୋଟେ ବଡ଼ ଦୁର୍ଘଟଣା ହେବ ନା ବୋଲି କହିହେବ ନାହିଁ। 2 ନମ୍ବର ହେଲା, ପରିମଳ ବ୍ୟବସ୍ଥାରେ ପାତର ଅନ୍ତର କରାଯାଉଛି। ଝାରସୁଗୁଡ଼ାରେ ସମସ୍ତ ନାଲି ନର୍ଦ୍ଦମା ଦେଖନ୍ତୁ, ସଫା ହେଉନି। ଝାରସୁଗୁଡ଼ା ସହରରେ ମଶାର ପ୍ରକୋପ ବଢ଼ି ଚାଲିଛି, ଯେ ଆଗରୁ ନଥିଲା। କିପରି ସେମାନେ ଯେଉଁ ମଶା ଧୂଆଁ ଛାଡ଼ୁଛନ୍ତି, ସବୁ ପ୍ରକାର ଧୂଆଁ ଛାଡ଼ୁ, ଆମେ ତ ଭାବୁଛୁ ସେ ଧୂଆଁରେ ମଧ୍ୟ ଦୁର୍ନୀତି ହେଉଛି। ଆଗ ସମୟରେ ଆମେ 2013, 2018 ଆମର କାଉନସିଲ୍ ଥିଲା, ସେ ସମୟରେ ଧୂଆଁ ଛାଡ଼ୁ ଯାଉଥିଲା ବେଳକୁ କମ୍ ସେ କମ୍ 15 ଦିନ ମାନେ ମଶା ଦିଶୁନଥିଲେ। କିନ୍ତୁ ଆଜି ଧୂଆଁ ଛାଡ଼ୁଛନ୍ତି, କିନ୍ତୁ ମଶା ସବୁବେଳେ ମଶାର ପ୍ରକୋପ ବଢ଼ି ଚାଲିଛି। ତାପରେ ଦେଖନ୍ତୁ, ଆମ ଭତ୍ତା ପାଇଁ ଲୋକମାନଙ୍କୁ କିପରି ହଇରାଣ ଅଛି। ଆପଣଙ୍କ ବୃଦ୍ଧା ଭତ୍ତା ହେଉ କି ବିକଳାଙ୍ଗ ଭତ୍ତା ହେଉ କି ବିଧବା ଭତ୍ତା ହେଉ, ସେ ଭତ୍ତା ପାଇଁ ଅଧା ଲୋକଙ୍କୁ ବ୍ୟାଙ୍କରେ ଦେଉଛନ୍ତି, ଅଧା ଲୋକଙ୍କୁ ହାତକୁ ହାତ ଦେଉଛନ୍ତି କ୍ୟାସ୍ରେ। ତ ତା ପାଇଁ ଲୋକମାନେ ହଇରାଣ ହେଉଛନ୍ତି। ଯେହେତୁ ଆଜି ଅନଲାଇନ୍ର ସିଷ୍ଟମ୍ ହେଇଯାଇଛି, ଆଉ ଆମର ଇଣ୍ଡିଆରେ ଲୋକମାନେ ଏତେ ମାନେ ଉନ୍ନତି ହେଇନାହାନ୍ତି ତାଙ୍କର ମାନେ ଅନଲାଇନ୍ ସିଷ୍ଟମ୍ରେ, ଯାହାଫଳରେ ତାଙ୍କ ଆଧାର କାର୍ଡ଼ ହେଲା କି ବିଭିନ୍ନ କାଗଜପତ୍ରରେ ଅସୁବିଧା ରହୁଛି, ଯାହାଫଳରେ ସେମାନେ ବ୍ୟାଙ୍କରେ ତାଙ୍କର ଭତ୍ତା ଟଙ୍କା ପାଇବାରୁ ବଞ୍ଚିତ ହେଉଛନ୍ତି ଏବଂ ହଇରାଣ ହେଉଛନ୍ତି। ତ ଆମେ ଦାବି କରୁଛୁ ଯେ ଏଇ ଯେଉଁ ଭତ୍ତା ଟଙ୍କା ସବୁ ହାତକୁ ହାତ ଦିଆଯାଉ ଆଉ ଲୋକମାନେ ଯେନ୍ତା ସୁବିଧାରେ। ଯେହେତୁ ଏ ଭତ୍ତା ଟଙ୍କା କାହିଁକି ଦିଆଯାଉଛି? ଯେହେତୁ ସେମାନେ ବୃଦ୍ଧା ଅଛନ୍ତି, ବିକଳାଙ୍ଗ ଅଛନ୍ତି, ସେମାନେ କାମ କରିବା ପାଇଁ ଅସମର୍ଥ ଅଛନ୍ତି। ସେମାନେ ଯେପରି ତାଙ୍କର ମିନିମମ୍ ରିକ୍ୱାରମେଣ୍ଟ ପୁରା କରିବେ, ଖାଇବା ପିଇବାଠୁ ନେଇକରି ରହିବା, ତ ସେଥିପାଇଁ ଭତ୍ତା ବ୍ୟବସ୍ଥା ଅଛି। ଆପଣ ଦେଖନ୍ତୁ, ରାସନ କାର୍ଡ଼ ପାଇଁ ଯେଉଁ ପ୍ରକାର ଲୋକମାନେ ହଇରାଣ ହେଉଛନ୍ତି। 2013ରେ ଆମର UPA ସରକାର ଥିବା ସମୟରେ ଆମର ଫୁଡ୍ ସିକ୍ୟୁରିଟି ଆକ୍ଟ କରାଗଲା, ଖାଦ୍ୟ ସୁରକ୍ଷା ଆଇନ କରାଗଲା 2013ରେ। ତ ସେ ଖାଦ୍ୟ ସୁରକ୍ଷା ଆଇନ ବଦଳରେ ଦେଶରେ କୌଣସି ଲୋକ, କୌଣସି ପରିବାର ଯେପରି ଭୋକରେ ରାତି ଶୋଇବ ନାହିଁ, ସେଥିପାଇଁ ଏ ବ୍ୟବସ୍ଥା କରାଯାଇଛି। ତେଣୁକରି ଏହି ବ୍ୟବସ୍ଥାରେ ପ୍ରତ୍ୟେକ ଘରେ ଗରିବ ଲୋକକୁ ରାସନ କାର୍ଡ଼ ଦେବା କଥା। କିନ୍ତୁ ଆଜି ପର୍ଯ୍ୟନ୍ତ ବହୁତ ପରିବାର ଏମିତି ଅଛନ୍ତି ଯେଉଁମାନେ ରାସନ କାର୍ଡ଼ ପାଇବାର ଯୋଗ୍ୟତା ଅଛି, କିନ୍ତୁ ରାସନ କାର୍ଡ଼ ତାଙ୍କୁ ଦିଆଯାଉ ନାହିଁ। କାହିଁକି ଆମେ ସରକାରକୁ ପ୍ରଶ୍ନ ପଚାରୁଛୁ। ଏଠିକାର ଯେଉଁ ଝାରସୁଗୁଡ଼ା ମୁନିସିପାଲିଟି ବିଶେଷ ନାୟକ ବୋଲି ଜଣେ ଅଫିସର ଅଛନ୍ତି, ଯଦିଓ ତାଙ୍କୁ ହାଇକୋର୍ଟର ନିର୍ଦ୍ଦେଶ ଅଛି, ସେ ଜଣେ ଟିଚର ଥିଲେ, ତାକୁ ସ୍କୁଲକୁ ପଠାଯାଉ, କିନ୍ତୁ ତାକୁ ଏଠି କାହିଁକି ରଖୁଛନ୍ତି? ତାର ବ୍ୟବହାର ସାଧାରଣ ଲୋକମାନଙ୍କ ସାଙ୍ଗରେ ଏପରି ଅଛି, ସେ କହିଲେ ସରିବ ନାହିଁ। ଏଠିକାର ଯେଉଁ ବର୍ତ୍ତମାନ ଅଫିସର କହନ୍ତୁ କି କାଉନସିଲ କୁହନ୍ତୁ, ସେ ତାଙ୍କର ସମ୍ବେଦନତା ନାହିଁ, ତାଙ୍କର ହୃଦୟ ନାହିଁ, ତାଙ୍କର କୌଣସି ଚିନ୍ତାଧାରା ନାହିଁ ଯେ ଲୋକମାନେ କିପରି ହଇରାଣ ହେଉଛନ୍ତି। ଆପଣ ଦେଖନ୍ତୁ, ପୁରୁଣା ବସ୍ତି କଣ୍ଟାର କୋଟି କୋଟି ଟଙ୍କା ସେଠି ମାନେ ଠିକ୍ ବ୍ୟବସ୍ଥା ଉନ୍ନତି ପାଇଁ ସ୍ୟାଙ୍କସନ୍ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା ଅଧାରେ ରହିଯାଇଛି। ସେ ଟଙ୍କାକୁ କ'ଣ କରୁଛନ୍ତି ଏମାନେ? ତ ଏସବୁ ଯାହା ଅବ୍ୟବସ୍ଥା ଅଛି, ଆପଣ ଦେଖନ୍ତୁ, ପରିମଳ ବ୍ୟବସ୍ଥାରେ ପାତର ଅନ୍ତର କରାଯାଉଛି। ଏପରି ବହୁତ ବ୍ୟବସ୍ଥା ଅଛି। ସାରା ଝାରସୁଗୁଡ଼ା ଆପଣ ଲାଇଟ୍ ଏ 5 ବର୍ଷ ମଧ୍ୟରେ ଯେଉଁ ପ୍ରକାର ବ୍ୟବସ୍ଥା ଅଛି, ଅଧା ଲାଇଟ୍ ଜଳୁନାହିଁ ସହରରେ, ଯାହାଫଳରେ ବିଭିନ୍ନ ଦୁର୍ଘଟଣା ହେଲା। ବିଶେଷ କରି ଆପଣ ଦେଖନ୍ତୁ, ବେଶୀ ନାହିଁ, ଆପଣ ଓଭରବ୍ରିଜ୍କେ ଯାଆନ୍ତୁ। ଓଭରବ୍ରିଜ୍ ଯେଉଁ ପ୍ରକାର ଜାଗା ଅଛି, ଯେଉଁ ପ୍ରକାର ରସ୍ ଟ୍ରାଫିକ୍ ଅଛି, ସେ ଜାଗାରେ ଲାଇଟ୍ ମାନେ ଜଳୁନାହିଁ। ତ ଏସବୁ ଯେଉଁ ଚାଲିଛି ଅବ୍ୟବସ୍ଥା ଆଜି, ସେଥିପାଇଁ ଆମେ ଆଜି ଝାରସୁଗୁଡ଼ା ଦାବିପତ୍ର ଦେଇଥିଲୁ 23 ତାରିଖରେ। ଆଜି ପୁଣି 23 ତାରିଖ, 2 ମାସ ପରେ ଆମେ ବିକ୍ଷୋଭ ସଭାରେ ବସିଛୁ, ବିକ୍ଷୋଭ କରୁଛୁ। ଆଗାମୀ ଦିନରେ ଯେ ଆମର ଦାବି ଯଦି ନ ମନାଗଲା, ତାହେଲେ ଆମେ ନିଶ୍ଚିତ ଭାବରେ ସାରା ସହରର ଘରେ ଘରେ ଯାଇ ପ୍ରତ୍ୟେକ ପରିବାରକୁ ଆମେ ଜାଗୃତ କରିବୁ ଏବଂ ଆମର ଝାରସୁଗୁଡ଼ା ମ୍ୟୁନିସିପାଲିଟିକୁ ତାଲା ମାରି ସମ୍ପୂର୍ଣ୍ଣ ଭାବେ ଆମେ ଅଚଳ କରିଦେବୁ। ଏଟା ଆମର ମାନେ ଆମେ ଜଣେଇ ଦେବା ପାଇଁ ଚାହୁଁଛୁ।
ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି, ଜନତାଙ୍କ ସାଙ୍ଗରେ ରହିବ। କାରଣ ହେଲା, ଦେଖନ୍ତୁ, ଝାରସୁଗୁଡ଼ାରେ ଆପଣ ପ୍ରତି ଗଳିକନ୍ଦିରେ ଦେଖନ୍ତୁ, କୌଣସି ଜାଗାରେ ରାସ୍ତାଘାଟ ବିଲକୁଲ ଠିକ୍ ନାହିଁ, କେଉଁଠି ଲାଇଟ୍ ନାହିଁ। ଏପରିକି ଝାରସୁଗୁଡ଼ାର ଛକମାନକେ ମଧ୍ୟ ଲାଇଟ୍ ନାହିଁ। ତ ଅନେକ ପ୍ରକାର ସମସ୍ୟା ଅଛି। କେଉଁଠି କେଉଁ ବନ୍ଧ ସଫା ହେଇପାରୁନାହିଁ, ମହିଳା ମାଆମାନଙ୍କର ବିଧବା ଭତ୍ତା ହେଇପାରୁନାହିଁ, ବୃଦ୍ଧା ଭତ୍ତା ହେଇପାରୁନାହିଁ, ବିକଳାଙ୍ଗ ଭତ୍ତା ମଧ୍ୟ ହେଇପାରୁନାହିଁ। କିନ୍ତୁ ଏବଂ ତା ସହିତ ଆପଣ ଦେଖନ୍ତୁ, ସବୁ ଗଳିକନ୍ଦିରେ ଯେତିକି ଡ୍ରେନେଜ୍ ସୁବିଧା ମଧ୍ୟ ଠିକ୍ ଭାବରେ ନାହିଁ। ନାଳି ନର୍ଦ୍ଦମା ବିଲକୁଲ ଖରାପ ଅବସ୍ଥାରେ ହେଇକି ପଡ଼ିଛି। କୌଣସି ଜାଗାରେ ନା ମସ୍କିଟୋ ଅଏଲ୍ ପଡ଼ୁଛି, ନା ଧୂଆଁ ବି ଛଡ଼ାଯାଉଛି ମଶା ପାଇଁ। ତ ଅନେକ ପ୍ରକାର ସମସ୍ୟା ଅଛି ମ୍ୟୁନିସିପାଲିଟିର। ଯାହା ମ୍ୟୁନିସିପାଲିଟି କରିବା କଥା ତାହା କିଛି କରୁନାହିଁ। ମ୍ୟୁନିସିପାଲିଟି ବସିକି ଖାଲି ଏଠି ପିସି କାରବାର ଚଲେଇଛନ୍ତି। ଝାରସୁଗୁଡ଼ା ଜିଲ୍ଲାରେ ଦୁଇ ଜଣ, ଜଣେ ଝାରସୁଗୁଡ଼ା ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଝାରସୁଗୁଡ଼ାର ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ସେମାନେ ଦୁଇଟାକ ଅପାରଗ ଚେୟାରମ୍ୟାନ୍ ଆଉ ଏକ୍ଜିକ୍ୟୁଟିଭ୍ ଅଫିସର। ତ ତେଣୁ ଝାରସୁଗୁଡ଼ାର ଅବସ୍ଥା ଆଜି ବହୁତ ସାଂଘାତିକ ହେଇଗଲାଣି। ଏମାନେ ଖାଲି ପିସି କାରବାର କରୁଛନ୍ତି। ଆପଣ ଏଇଠି ଯେଉଁ କର୍ମଚାରୀମାନେ କାମ କରୁଛନ୍ତି ତାଙ୍କୁ ମଧ୍ୟ ଆପଣ ପଚାରି ବୁଝିପାରିବେ। ତାଙ୍କର ମଧ୍ୟ ଆପଣ ଯେଉଁ ହାଉସ୍ କିପିଂ କର୍ମଚାରୀ ମାନେ ଅଛନ୍ତି, ଯେଉଁ ସଫେଇ କର୍ମଚାରୀ ମାନେ ଅଛନ୍ତି, ତାଙ୍କଠୁ ମଧ୍ୟ ଏମାନେ ପଇସା କାରବାର କରୁଛନ୍ତି। ତାଙ୍କର ଯେଉଁ ଦରମାରୁ ସେମାନେ ସେଥିରେ ମଧ୍ୟ ପିସି କାରବାର କରୁଛନ୍ତି। ତ ଏମାନେ ଖାଲି ଝାରସୁଗୁଡ଼ା ଜିଲ୍ଲାରେ ଖାଲି ପିସି କାରବାର ଛଡ଼ା ଅନ୍ୟ ପ୍ରକାର କୌଣସି କାମ ହେଉନାହିଁ। ଆପଣ ଦେଖୁଥିବେ। ତାରପରେ ଆଉ ଗୋଟେ ନୂଆ କଥା ହେଲା, ଝାରସୁଗୁଡ଼ାରେ ଜିଲ୍ଲାରେ ଯେଉଁ ଆମର ଯେଉଁ ପୌରାଞ୍ଚଳରେ ଯେଉଁ ଭାଇମାନେ ଯାଉଛନ୍ତି, ଯାହାର ଭତ୍ତା ପାଇଁ ଯିଏ ଯାଉଛନ୍ତି, ସେଇଠି ଦୁର୍ବ୍ୟବହାର କରୁଛନ୍ତି, ତାହା ଅତ୍ୟନ୍ତ ନିନ୍ଦନୀୟ। ଆରେ ତାଙ୍କ ପାଇଁ ଆପଣମାନେ ଅଛନ୍ତି, କିନ୍ତୁ ଆପଣ ତାଙ୍କୁ ଉପେକ୍ଷା କରୁଛନ୍ତି। ଝାରସୁଗୁଡ଼ା ଜିଲ୍ଲାରେ ବର୍ତ୍ତମାନ ଆଉ ଗୋଟେ ଜିନିଷ ଦେଖିବାକୁ ମିଳିଲାଣି। ଝାରସୁଗୁଡ଼ାରେ ବର୍ତ୍ତମାନ କଂଗ୍ରେସ, ବିଜେପି, ବିଜେଡ଼ି କିମ୍ବା ଦଳ ଆଉ ମାନେ ଅନ୍ୟ ଦଳ ବିପକ୍ଷ ପକ୍ଷ ବିପକ୍ଷର ଗୋଟେ ଇଏ ଚାଲିଲାଣି। କାରଣ ହେଲା ଆପଣ ଦେଖିଥିବେ, ଯେଉଁମାନେ ପୋଷ୍ଟ ଅଛନ୍ତି, ଯେଉଁମାନେ କାଉନସିଲର ଅଛନ୍ତି କିମ୍ବା ଯେଉଁମାନେ ବିଧାୟିକାଙ୍କର ଅନୁଗତ ଅଛନ୍ତି, ତାଙ୍କର ମାନଙ୍କର କାମ ହେଉଛି ଏବଂ ସେ ପାଖରେ ଥିବା ଆଉ ଜଣେ ଲୋକଙ୍କର, ଯେଉଁ ଲୋକ କୌଣସି ଦଳରେ ନଥିବ କିମ୍ବା ଅନ୍ୟ ଦଳରେ ଥିବ, ତା କାମ ଏମାନେ କରୁନାହାନ୍ତି। ତ ତାହା ମଧ୍ୟ ଏକ ଖରାପ ଜିନିଷ। ଆପଣ ଦେଖିଥିବେ, ମୁଁ କହିବା କଥା, ଝାରସୁଗୁଡ଼ା କୌଣସି ଜାଗାରେ ବି ନିର୍ବାଚନ ହେବା ପୂର୍ବରୁ ଆପଣ କଂଗ୍ରେସ, ବିଜେପି, ବିଜେଡ଼ି, କିନ୍ତୁ ଯେତେବେଳେ ନିର୍ବାଚନ ସରିଯିବ, ଆପଣ ଗୋଟେ କାଉନସିଲର ହେଇଯିବେ, ଗୋଟେ ଚେୟାରମ୍ୟାନ୍ ହେଇଯିବେ, ଗୋଟେ ବିଧାୟକ ହେଇଯିବେ, ସେତେବେଳେ ସମସ୍ତଙ୍କର ଆମେ ଆପଣ ଚେୟାରମ୍ୟାନ୍, MLA ଆଉ ବିଧାୟକ। କିନ୍ତୁ ଆପଣ କରୁଛନ୍ତି କ'ଣ? ଆପଣ ଲୋକଙ୍କ ମଧ୍ୟରେ ଆପଣ ପାତର ଅନ୍ତର କରୁଛନ୍ତି। ତାହା ଅତ୍ୟନ୍ତ ଖରାପ ଜିନିଷ। ୟାକୁ ଆମେ ବିରୋଧ କରି ଆଜି ଏ ବିକ୍ଷୋଭ ହେଉଛି। ଯଦି ଆସନ୍ତା ଦିନମାନଙ୍କରେ ୟାର ଯଦି ଆପଣ ସମାଧାନ ନ କରିବେ, ଆମେ କହୁଛୁ ମ୍ୟୁନିସିପାଲିଟି ବନ୍ଦ କରିବୁ, ନହେଲେ ଆସନ୍ତା ଦିନରେ ରାଜରାସ୍ତାରେ ଆମେ ଓହ୍ଲେଇବୁ।